ଓ ଭାଇ, ଚକୁଳି ପଣ୍ଡାର ନିବେଦନ, ଆପଣ ସୋସିଆଲ ଡିଷ୍ଟାନ୍ସ ରଖନ୍ତୁ, ସାମାଜିକ ଦୂରତା। ଆରେ ଅଣ୍ଟାରେ ଯୋଉ ଭାଇ ହାତ ଦେଇଛ, ଟିକେ ଛାଡିକି ରୁହ।
କରୋନା ଏମିତି ରୋଗ, କରୋନା କରୋନା ଏମିତି ରୋଗ, ତାର ପ୍ରତିକାର କରିବାକୁ ହେଲେ, ତାର ପ୍ରତିକାର କରିବାକୁ ହେଲେ ଘରୁ ବାହାରକୁ କାହିଁକି ଯିବା, ଏକଥା ମନେ ରଖିବା।
କୋଭିଡ-19 ପାଇଁ ସତର୍କତା ଜାରି କରିବା ପାଇଁ ବା ଲୋକଙ୍କ ମଧ୍ୟରେ ସତର୍କତା ଅବଲମ୍ବନ କରିବା ପାଇଁ ଢେଙ୍କାନାଳ ପୋଲିସ ତରଫରୁ ଏକ ଅଭିନବ ପ୍ରୟାସ ଜାରି କରାଯାଇଛି, ଆରମ୍ଭ କରାଯାଇଛି ଆଜିଠାରୁ। ଏବଂ ସେଇ ଅନୁସାରେ ଢେଙ୍କାନାଳ ପୋଲିସର କର୍ମଚାରୀମାନେ ନିଜେ ଚକୁଳିଆ ପଣ୍ଡାର ବେଶ ଧାରଣ କରିଛନ୍ତି ଏବଂ ବଜାର, ସହରର ବିଭିନ୍ନ ଗଳିକନ୍ଦି ସବୁଆଡ଼େ ବୁଲି ବୁଲି ଲୋକମାନଙ୍କୁ ପ୍ରଚାର କରୁଛନ୍ତି ଚକୁଳିଆ ପଣ୍ଡା ଷ୍ଟାଇଲରେ ଯେ ପ୍ରକୃତରେ କ'ଣ ରହିଛି, କିଭଳି ଭାବରେ ଲୋକଙ୍କୁ ସଚେତନ କରୁଛନ୍ତି ଆପଣ?
ଆମ ଢେଙ୍କାନାଳ ଜିଲ୍ଲା ପୋଲିସ ତରଫରୁ ନିଜେ ଚକୁଳିଆ ପଣ୍ଡା ବେଶ ଧାରଣ କରି ଆମେ ଲୋକମାନଙ୍କୁ ସଚେତନ କରୁଛୁ। କେବଳ ଯଦି ଆପଣମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ କ୍ରୟ ନିମନ୍ତେ ବଜାରକୁ ଆସୁଛନ୍ତି, ସମସ୍ତ ଜନସାଧାରଣ ଢେଙ୍କାନାଳ ଜିଲ୍ଲାର ସେମାନେ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା ରକ୍ଷା କରନ୍ତୁ। ସର୍ବଦା ସର୍ବଦା ଯଦି ଘରୁ ବାହାରକୁ ବାହାରୁଛନ୍ତି, ମାସ୍କ କମ୍ପଲସରି ବ୍ୟବହାର କରନ୍ତୁ, କାରଣ ଏ ମହାମାରୀ କରୋନା ପାଇଁ କୌଣସି ମେଡ଼ିସିନ ନାହିଁ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ସାରା ବିଶ୍ୱରେ ଏହା ତାଣ୍ଡବ ରଚି ସାରିଲା ପରେ ଢେଙ୍କାନାଳ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଆଜି ସଙ୍ଗୀତ ଭିତ୍ତିକ ସଚେତନ କାର୍ଯ୍ୟକ୍ରମ ଆଉ ଚକୁଳିଆ ପଣ୍ଡା ମାଧ୍ୟମରେ ଏ ଜନସାଧାରଣମାନଙ୍କୁ ଆମେ ସଚେତନ କରାଉଛୁ।
ଯଦି କେହି ବ୍ୟକ୍ତି ହେୟ ମନେ କରୁଥିବ, କରୋନା ରୋଗରେ ତାର ମରଣ ହୋଇବ, ସାରା ଦେଶ ବ୍ୟାପିଯିବ।
ଆରେ ସମସ୍ତ ନିୟମକୁ ମାନନ୍ତୁ, ନହେଲେ କରୋନା ମାଡ଼ିଯିବ। ଭାଇ, ଆପଣ ଟିକେ ପିନ୍ଧନ୍ତୁ। ଆରେ ଭାଇ, ଅନାନେ, ଗାଡି ରଖ, ମାସ୍କ ପିନ୍ଧ। ଭଉଣୀ, ପିନ୍ଧନ୍ତୁ। ଚକୁଳିଆ ପଣ୍ଡା ଆପଣଙ୍କୁ ନିବେଦନ କରୁଛି।
ଭାଇ ଭଉଣୀ ସଭିଏଁ ମନ ଦେଇ ଶୁଣ, କରୋନା ରୋଗରୁ ନିଶ୍ଚୟ ହୁଅ ସାବଧାନ। ବଞ୍ଚିବାକୁ ଇଚ୍ଛା ଯଦି ଅଛି ସୁଧୀ ଜନ, ମାନିବାକୁ ହବ ପରା ଏସବୁ ନିୟମ, ଟିକେ ଦେଇଥାଅ ଧ୍ୟାନ।
କରୋନାର ପ୍ରତିକାର ପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଏହି ଆମର ପ୍ରୟାସ। ଲୋକମାନେ କିଭଳି ସାଧାରଣତଃ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ମାସ୍କ ବ୍ୟବହାର କରିବେ ଏବଂ ପରିଷ୍କାର ପରିଚ୍ଛନ୍ନ ରହିବେ ଏବଂ କରୋନା ରୋଗରୁ ଦୂରେଇ ରହିବେ, ଏଥିପାଇଁ ଆମର ପ୍ରୟାସ।
ବିଶ୍ୱରେ ଏବେ ତ ଭାଇ ଆତଙ୍କ ଖେଳିଛି, ମହାମାରୀ କରୋନା ରୋଗ ପଶି ଆସିଛି। ଘର ଭିତରେ ସଭିଏ ନିରାପଦ ରହି, ବାହାରକୁ ଅଯଥାରେ ଗୋଡ଼ କାଢ଼ ନାହିଁ, କରୋନା ରହିଛି ଚାହିଁ।
ଆମର ଆଜି କିଛି ଦୋକାନକୁ ଅଧିକା ଦୋକାନ ଖୋଲା ହେଇଛି, ଯାହାଦ୍ୱାରା କି ଲୋକ ଟିକେ ଗହଳି ଥିଲେ ବଜାରରେ। ତେଣୁ ଆମେ ତାକୁ ସଚେତନ କରିବା ପାଇଁ ବୋଲି ଆମ ନିଜ ପୋଲିସ ଭାଇମାନଙ୍କୁ ଆମେ ଚକୁଳିଆ ପଣ୍ଡାରେ ସାଜସଜ୍ଜା କରେଇଛୁ ଏବଂ ଯେମିତିକି ସେମାନେ ଆମେ ଯେମିତି ମାସ୍କ ପିନ୍ଧିବା ଏବଂ ବିନା କାରଣରେ ଆସି ବଜାରରେ ବୁଲିବା ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ତାକୁ ଗୀତ ମାଧ୍ୟମରେ ଚକୁଳିଆ ପଣ୍ଡାର ରୂପରେଖ ଦେଇ ସେମାନେ ସବୁ ଗୀତ ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଉଛନ୍ତି।
ଭାବରେ ଦେଖୁଥିଲେ ଆପଣମାନେ କିଭଳି ଅଭିନବ ପ୍ରୟାସ କରିଛନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ, କୋଭିଡ-19ର ମୁକାବିଲା କରିବା ପାଇଁ। କେତେବେଳେ ଲୋକମାନଙ୍କୁ ବାଡ଼ି ଧରି, ଲାଠି ଧରି ସାବାଡ଼ କରୁଛନ୍ତି ଅମାନିଆ ମାନଙ୍କୁ, ତ ପୁଣି କେତେବେଳେ ଚକୁଳିଆ ପଣ୍ଡା ବେଶ ଧାରଣ କରି ଲୋକମାନଙ୍କୁ ସଚେତନ କରାଉଛନ୍ତି କିଭଳି ଭାବରେ କୋଭିଡ-19 କବଳରୁ ନିଜକୁ ଲୋକମାନେ ସୁରକ୍ଷିତ ରଖିପାରିବେ, କିଭଳି ଭାବରେ ସତର୍କ ରହିପାରିବେ। ଢେଙ୍କାନାଳ ପୋଲିସ ଦ୍ୱାରା ଏଇ ଯୋଉ ଅଭିନବ ପ୍ରୟାସ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ।
ଜନଗହଳି ଭିତରେ କେବେ ନ ପଶିବ,
ପୁରା ସଚେତନ ଥିବ।
ଯଦି ଜରୁରୀ କାମରେ ବାହାରକୁ ଆସୁଛନ୍ତି, ଜନଗହଳି ଭିତରେ ପଶନ୍ତୁ ନାହିଁ। ଯଦି ଆସିଛନ୍ତି, ସାମାଜିକ ଦୂରତା ରଖି ମାସ୍କ ବ୍ୟବହାର କରନ୍ତୁ।
ପରିଷ୍କାର ଖାଦ୍ୟ ଖାଉଥାଅ ଭାଇ, ସୁସ୍ଥ ରହିଥାଅ।
ଏହି ରୋଗର ନିରାକରଣ ପାଇଁ ବାରମ୍ବାର ପରିଷ୍କାର ସହିତ ନିଜ ହାତ ଗୋଡ଼କୁ ସାବୁନ ଦ୍ୱାରା ଧୁଅନ୍ତୁ, ସୁସ୍ଥ ଖାଦ୍ୟ ଖାଆନ୍ତୁ।
ନିଶ୍ଚିତ ରୂପେ କେବଳ ବାଡ଼ି ଧରି ପୋଲିସ ଆଇନର ସୁରକ୍ଷା ଦିଏନି।
ଜିଲ୍ଲା ପୋଲିସର ଚକୁଳିଆ ପଣ୍ଡା ଆପଣମାନଙ୍କୁ ନିବେଦନ କରୁଛି, କେବଳ ସାମାଜିକ ଦୂରତା।
ଭାଇ ଭଉଣୀ ସଭିଏ ମନ ଦେଇ ଶୁଣ, କରୋନା ରୋଗରୁ ନିଶ୍ଚୟ ହୁଅ ସାବଧାନ।
ରଖିବ।
ଢେଙ୍କାନାଳ ପୋଲିସର ଚକୁଳିଆ ପଣ୍ଡା ଆପଣମାନଙ୍କୁ ନିବେଦନ କରୁଛି, ଯଦି ଜରୁରୀ କାର୍ଯ୍ୟ
ପରାୟଣ ସବୁ ନିୟମ ଟିକେ ଦେଇଥାଅ ଧ୍ୟାନ,
ନିଶ୍ଚୟ ରହିବ ଜୀବନ।
ଯଦି କରୋନା ରୋଗରୁ ଭାଇ ଭଉଣୀମାନେ ବଞ୍ଚିବେ, ତାହେଲେ ସାବଧାନ ସହକାରେ ଶୁଣନ୍ତୁ କ'ଣ କ'ଣ କରାଯିବ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।